ନମସ୍କାର, ଅନୁସୟା ଓଡ଼ିଆ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପିରେ ନେଇଯାଇଛି ରଜ ସ୍ପେଶାଲ ପୋଡ଼ ପିଠା। ଏ ଚାଉଳ ଅଧ କିଲୋ ଚାଉଳ ତାକୁ ବତୁରେଇ ଦେଇକି ଛାଣି ଦେଇଛି। ଆଉ ଏଠି ନେଇଛି ଆମେ ସୁଜି, ସୁଜି କିଲେ, ଅଧ କିଲୋ ଚାଉଳରେ ସୁଜି କିଲେ ପଡ଼ିବ। ଏଠି ଗୁଡ଼, ଗୁଡ଼ ବି ସେମିତି କିଲେ। ତାକୁ ଭାଗ ମାପରେ ପକାଇବେ। ଯିଏ ମିଠା ଅଧିକା ଖାଇବେ ପକାଇବେ, ଯିଏ କମ୍ ମିଠା ଖାଇବେ ସେଇ ଅନୁସାରେ ପକାଇବେ। ଏଠି ମୁଁ ସବୁ ସଜାଡ଼ି ନେଇଛି। ଏଠି ସଜାଡ଼ି ନେଇଛି ନଡ଼ିଆକୁ ଏମିତି ଖଣ୍ଡ ଖଣ୍ଡ, ଗୋଟାଏ ନଡ଼ିଆକୁ ଖଣ୍ଡ ଖଣ୍ଡ କରିଦେଇଛି। ଏଠି 2ଟା ନଡ଼ିଆକୁ ଏମିତି କୋରି ନେଇଛି। ଏଠି ସବୁ ଏମିତି କାଜୁ, ଖିସମିସି, ମରିଚ, ଗୁଜୁରାତି, ଅଦା, ତେଜପତ୍ର, ଘିଅ ସବୁ ଏମିତି ସଜାଡ଼ି ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଚାଉଳଟାକୁ ଚୁନା କରିଦେବା। ମୋ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ, ଆଗକୁ ମୁଁ କ'ଣ କରୁଛି ଦେଖନ୍ତୁ। ଗୋଟେ ଜଗ୍ ନେଇ ଆଇଲେ ଚାଉଳଟାକୁ ପ୍ରଥମେ ଆମେ ଚୁରି ଦେବା। ଦେଖନ୍ତୁ, ଚୁନାଟାକୁ ମୁଁ ଚୁରି ଆଇଲି। କାଜୁଟାକୁ ଖିସମିସଟାକୁ ଭାଜି ନେବା। ତେଲରେ ଭାଜି ନେବା ତାକୁ। ତେଲରେ ଭାଜିବେ, ନହେଲେ ଘିଅରେ ଭାଜିବେ, ଯେଉଁଥିରେ ବି ଭାଜି ପାରିବେ। ଭାଜିଦେବା, ହାଲକା ହାଲକା ଭାଜିଦେବା ଟିକେ। ହେଇ ଆସିଲାଣି, ଆଉ ଟିକେ ହେବ, ହାଲକା ଭାଜିଦେଲେ କାଢ଼ିଦେବା। ଚାଲନ୍ତୁ ପାଣି ବସେଇବା। ଜନ୍ତିବା ପାଇଁ ଏଠି ପାଣି ବସେଇ ନେଇଛି। ଏ 3 କଂସା ପାଣି ଦେଇଛୁ। ଆମେ କାଢ଼ିଦେବା କଂସାଏ, 2 କଂସାରେ 1.5 କିଲୋ ପାଖାପାଖି ହେବ। ଜନ୍ତିବା। ଜନ୍ତୁଣୀରେ ଲୁଣ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ। ଏ ପାଣିରେ ସବୁ ଆମେ ପକାଇଦେବା। ଫାଷ୍ଟ ତେଜପତ୍ର, ଅଦା, ନଡ଼ିଆ, ଏ କଟା ହେଇଥିବା ନଡ଼ିଆ ସବୁ ଆମେ ପକେଇକିନି ତାକୁ ସିଝେଇ ନେବା। ଗୁଡ଼କୁ ବି ପକେଇଦେବା ତା ଦେହରେ। ସବୁ ଆମେ ପକେଇ ନେଲେ। ଏବେ ଆକୁ ସିଝିବା ପାଇଁ ଛାଡ଼ିଦେବା କିଛି ସମୟ। ମରିଚ, ଗୁଜୁରାତି ବି ପକେଇଦେବା। କାଜୁ କିସମିସ ହେରିକା ପକେଇବାନି, ପଛରେ ପଡ଼ିବ। ଭଲସେ ଫୁଟୁ, ସିଝୁ। ଆମ ସୁଜିକି ଚାଉଳ ଗୁଣ୍ଡକୁ ମିଶେଇଦେବା, କାହିଁକିନା ପକେଇଲା ବେଳେ ସିଝିଯିବ, ସିଝିବାକୁ ଭଲ ହେବ। ନହେଲେ ଚାଉଳ ସୁଜି ପଛରେ ଯାହା ପକେଇଲେ ଭଲସେ ଫିଟିବନି, ସିଝିବନି। ଭଲସେ ଆକୁ ଗୋଳେଇ ଦେବା ଆମେ। ଦେଖନ୍ତୁ, ଭଲସେ ଆମର ସିଝି ଆଇଲାଣି ଆଉ ଫୁଟି ବି ଆଇଲାଣି ଭଲସେ। ଗୁଡ଼ ଭଲସେ ମେଲ୍ଟ ହେଇଯାଇଛି। ଆହୁରି ଟିକେ ଫୁଟେଇବା ଭଲସେ। ଏଥର ପକେଇବା ସୁଜିକି ଚାଉଳକୁ ଆମେ ମିଶେଇ ଦେଇଥିଲେ। ଜଣେ ପକେଇବ, ଜଣେ ଗୋଳେଇବ, ଇଏ ଏକୁଟିଆ କାମ ନୁହଁ। ଭଲସେ ତାକୁ ଗୋଳେଇବେ, ଫିଟେଇବେ ସୁଜିଟା, କାହିଁକିନା ଫିଟିବ। ଭଲସେ ଆମର ଜନ୍ତି ହେବ ସିଏ। ଏବେ ଜନ୍ତି ହେଇଯାଉ, ଦେଖାଉଛି। ତ ଜନ୍ତିବା ବେଳେ ଆମେ କାଜୁ ଖିସମିସି ପକେଇଦେବା ତା ଦେହରେ। ଦେଖନ୍ତୁ, ଜନ୍ତୁନି ଆମର ରେଡ଼ି ହେଇଗଲା। ଏବେ ଆମେ କଦଳୀ ପତ୍ର ତାକୁ ଟିକେ ନିଆଁରେ ସେକିଦେବା। କଦଳୀ ପତ୍ରକୁ ଟିକେ ଟିକେ ନିଆଁରେ ସେକିଦେବା, କାହିଁକିନା ତଳେ ପରା ହେବ। ତସଲା କିମ୍ବା କରେଇ ଯେଉଁଥିରେ ଆପଣମାନେ କରିପାରିବେ। ଆମେ ତ ତସଲାରେ କରିବୁ। ତାକୁ ଟିକେ ସେକି ନେବା। ଭଲସେ ଗରମ ହେଇଗଲେ ଘିଅ ମରା ହେବ। ପ୍ରଥମେ ଯେଉଁ ଜାଗାରେ କରିବେ ତା ଟିକେ ତଳେ ନିଆଁ ଦେଇଦେବେ, ତାପରେ କଦଳୀ ପତ୍ର ପରା ହେବ। ଅଳ୍ପ ନିଆଁ ଦେବେ। ତାପରେ କଦଳୀ ପତ୍ରକୁ ଏମିତି ସାଇଜ୍ ଭାବରେ ପାରିବେ। 2 4 ପତ୍ର 4ଟା ଖଣ୍ଡେ ଦେଇଦେବେ।
ଏମିତି ପତ୍ର ପାରି ନେଲେ ଘିଅ ଦେଇଦେବା ଭଲସେ, ଚାରିକର ପତ୍ରରେ ଦେଇଦେବା, ପାଖାପାଖି 50 ଖଣ୍ଡେ ଘିଅ ଦେଇଦେବା। ଗୋଟେ ପ୍ୟାକେଟ୍ ଏମିତି ଡାଲଟା ଘିଅ ଦେଇଦେବେ। ଏମିତି ଚାରିକର ଭଲସେ ସେଟ୍ କରିନେବେ। ଏବେ ଆମେ ଜନ୍ତୁଣିକି ଦବା ତା ଦେହରେ ପତ୍ରରେ। ଏମିତି ଜନ୍ତୁଣି ଦେଇକିନି ଏମିତି ଏମିତି ଦାବିକି ସେଟ୍ କରିନେବେ ଭଲସେ। ତତଲା ଅଛି ବହୁତ, ଟିକେ ପାଣି ହାତ ହେଇଯିବେ। ଦେଖନ୍ତୁ, ଭଲସେ ଆମର ସେଟ୍ ହେଇଗଲା। ଆକୁ ଆମେ ନିଆଁ ଉପରେ ବସେଇ ପାରିବେ ଚୁଲିରେ, ନହେଲେ ଗ୍ୟାସ୍ରେ ବି ବସେଇ ପାରିବେ, ଯେମିତି ଆପଣଙ୍କୁ ସୁବିଧା ହେବ। ଗ୍ୟାସ୍ରେ ଯଦି ବସାନ୍ତି ତାହେଲେ ସିମ୍ ଆଞ୍ଚରେ ବସେଇବେ, ନହେଲେ ପୋଡ଼ିଯିବ। ତାକୁ ଏମିତି ଭାଙ୍ଗି ଦେଇ ଉପରେ ଆଉ ପରସ୍ତେ ପତ୍ର ଦେଇକିନି ବସା ହେବ। ତା ଉପରେ ନିଆଁ ଦେବେ ବି। ଦେଖନ୍ତୁ, ମୁଁ ପତ୍ର ପକେଇ ପୁରା ଘୋରେଇ ନେଲି, ତାପରେ ନିଆଁ ଦେବି, ତାପରେ ଚୁଲିରେ ବସେଇବା। ଦେଖନ୍ତୁ, ଚୁଲିରେ ବସେଇ ନେଲି। ଆଉ କେତେ ଟିକେ ଟିକେ ଜଳୁଛି, ତାକୁ ଲିଭେଇ ଦେବି, କାହିଁକିନା ରଡ଼ରେ ହେବ। ଘଷି ନିଆଁ କି କତା ନିଆଁ ପକେଇକିନି କରିବା। ତା ଉପରେ ଏବେ ନିଆଁ ଦେଇଦେବା, ଆମେ ନିଆଁ ନଦୀ ଦେବା ତା ଉପରେ ଏମିତି ଦେଇଦେବେ, କାହିଁକିନା ଉପରେ ଟିକେ ସିଝିବନି, କଞ୍ଚା ନହେଲେ ରହିବ ନିଆଁ ନଦେଲେ। ଦେଖନ୍ତୁ, ବସିଗଲା ଆମର ପୋଡ଼ ପିଠା। ମୁଁ ଟିକେ ଘଷି ପକେଇଦେଲି, ଟିକେ ଧୂଆଁ ଧୂଆଁ ହେଲା, ସିଝିବ। କୁହୁଳିଲେ ଭଲସେ ପୋଡ଼ ପିଠା ପୋଡ଼ ହେଇଯିବ। ଆଉ ଏବେ ରହିଲି। ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ, ମୋ ଚ୍ୟାନେଲକୁ ସେୟାର କରିବାକୁ ଭୁଲିବେନି, ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଆଜି ତ କାଟି ହେବନି, କାଲି କଟା ହେବ, କିନ୍ତୁ ଆଜି ଦେଖେଇ ପାରିଲିନି। ରହିଲି ଏତିକି, ନମସ୍କାର, ଜୟ ଜଗନ୍ନାଥ।